ଭାରତୀୟ ଦଳକୁ ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜକୁ 0-1ରେ ହାରିବାକୁ ପଡ଼ିଲା। ଭାରତର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ କିଛି ସମୟ ପାଇଁ ଖରାପ ଫର୍ମ ସହ ସଂଘର୍ଷ କରିଆସୁଛନ୍ତି। ତାଙ୍କ ବ୍ୟାଟରୁ ରନ୍ ବାହାରକୁ ଆସୁନାହିଁ। ତଥାପି ଦଳ ପରିଚାଳନା ତାଙ୍କୁ କ୍ରମାଗତ ଏକାଦଶ ଖେଳାଳିରେ ଖେଳିବାକୁ ସୁଯୋଗ ଦେଉଛି। ଭେଟେରାନ ସମୀକ୍ଷକ ହର୍ଷ ଭୋଗେଲ ତାଙ୍କୁ ଟି-20 କ୍ରିକେଟରେ ଖରାପ ବ୍ୟାଟିଂ ଉପରେ ଏକ ପ୍ରଶ୍ନ ପଚାରିଥିଲେ, ଯେଉଁଥିରେ ରିଷଭ ପନ୍ତ କିଛି ମାତ୍ରାରେ ବିରକ୍ତ ହୋଇଥିଲେ। ଆସନ୍ତୁ ଜାଣିବା ଏହା ବିଷୟରେ। ମ୍ୟାଚ୍ ପୂର୍ବରୁ ପ୍ରାଇମ୍ ଭିଡିଓ ରିଷଭ ପନ୍ତ ହର୍ଷ ଭୋଗେଲଙ୍କୁ କହିଛନ୍ତି, "ରେକର୍ଡ କେବଳ ଏକ ସଂଖ୍ୟା। ମୋର ଧଳା ବଲ୍ ରେକର୍ଡ ସେତେ ଖରାପ ନୁହେଁ।" ଯେତେବେଳେ ହର୍ଷ ଭୋଗେଲ କହିଛନ୍ତି ଯେ ସେ କେବଳ ନାଲି ଏବଂ ଧଳା ବଲ୍ ତୁଳନା କରୁଛନ୍ତି, କିନ୍ତୁ ପନ୍ତ ଏହି ତୁଳନା ସହ ସହମତ ନୁହନ୍ତି। ସେ କହିଥିଲେ, "ତୁଳନା ମୋ ଜୀବନର ଏକ ଅଂଶ ନୁହେଁ। ମୋର ବର୍ତ୍ତମାନ 24-25 ବର୍ଷ। ଯେତେବେଳେ ମୁଁ 30-32 ବର୍ଷ ହୋଇଯାଏ, ସେତେବେଳେ ତୁମେ ତୁଳନା କରିପାରିବ। ଏହା ପୂର୍ବରୁ ତୁଳନା କରିବାର କୌଣସି ଆବଶ୍ୟକତା ନାହିଁ।" ରିଷଭ ପନ୍ତ କହିଛନ୍ତି, "ମୁଁ ଟି-20ରେ ଖେଳିବାକୁ ଚାହେଁ ଏବଂ ଓଡିଆଇରେ ମୁଁ 4 କିମ୍ବା 5 ନମ୍ବରରେ ଖେଳିବାକୁ ଚାହେଁ। ଟେଷ୍ଟରେ ମୁଁ କେବଳ ପଞ୍ଚମ ନମ୍ବରରେ ବ୍ୟାଟିଂ କରେ। ଏହା ସ୍ୱାଭାବିକ ଯେ ଯେତେବେଳେ ଆପଣ ବିଭିନ୍ନ ପଦବୀରେ ବ୍ୟାଟିଂ କରନ୍ତି, ଖେଳର ଯୋଜନାଗୁଡ଼ିକ ପରିବର୍ତ୍ତନ ହୋଇଯାଏ।" ସେ କହିଛନ୍ତି, କିନ୍ତୁ ସେହି ସମୟରେ କୋଚ୍ ଏବଂ ଅଧିନାୟକ କ'ଣ ଭାବନ୍ତି, ସେହି ଦଳ ପାଇଁ କେଉଁଟି ଭଲ, ଯେଉଁଠାରେ ଖେଳାଳି ସର୍ବାଧିକ ଯୋଗଦାନ କରିପାରିବେ। ମୋତେ ଯେକୌଣସି ସୁଯୋଗ ଦିଆଯିବ, ମୁଁ ମୋର ସର୍ବଶ୍ରେଷ୍ଠ ଦେବାକୁ ଚେଷ୍ଟା କରିବି। ଏମିତି କହିଛନ୍ତି ରିଷଭ ପନ୍ତ।